କେତେ ଯେ ମହିଳା ବିଜୁ ଜନତା ଦଳ ମିଟିଂକୁ ଆସୁଛନ୍ତି, ଏଥିରୁ ଜାଣିପାରିବେ ଯେ ବିଜୁ ଜନତା ଏବଂ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ କେତେ ଆସ୍ଥା ମା ମାନଙ୍କର। ତେଣୁ ବର୍ଷା ଆମର ଝିଅକୁ ମା ମାନେ ସବୁ ଆଶୀର୍ବାଦ ଦେଉଛନ୍ତି, ଦେଇସାରିଛନ୍ତି। ତେଣୁ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ହଜାର ହଜାର ଭୋଟରେ ବିଜୟ ଲାଭ କରିବ।
ସାର୍, ରିପୋର୍ଟ କହୁଛି ପାଖାପାଖି ପାଇକମାଳରେ 20,000ରୁ ଉର୍ଦ୍ଧ୍ୱ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ଇଏ ସରକାରୀ ବ୍ୟବସ୍ଥାର ବିଫଳତା ନା ସଫଳତା?
ଶୁଣନ୍ତୁ, ଆପଣ କହୁଛନ୍ତି ରିପୋର୍ଟ କହିଛି, ସେ ରିପୋର୍ଟର ସତ୍ୟତା ଭିତରେ ଆମେ ଅନୁସନ୍ଧାନ କରିବା, ବଟ୍ ଅନୁସନ୍ଧାନ ନ କରିକି ତ ମୁଁ ଟିପ୍ପଣୀ ଦେଇପାରିବି ନାହିଁ। ସରକାର ବିଫଳତା କେବେ ହେବ ନାହିଁ। ତା କାରଣ ହେଲା ଯେ ଟଙ୍କାକିଆ ଚାଉଳ, ଜଗା ମିଶନ, ପିଇବା ପାଣି, SHG ମାନଙ୍କୁ ଲୋନ୍, ନବୀନ ପଟ୍ଟନାୟକ ସବୁଠାରେ ନମ୍ବର 1। ତେଣୁ ଏଠୁ କାହିଁକି ଦାଦନ ଖଟିବାକୁ ଯିବେ? କିଛି ରିପୋର୍ଟଟା କମ୍ୟୁନିକେସନ୍ ଗ୍ୟାପ୍ ଥାଇପାରେ। ଓଡ଼ିଶା 1 ନମ୍ବର ଆପଣ ଦେଖିଥିବେ ଇଣ୍ଡିଆ ଟୁଡେରେ। ତେଣୁ ମୋର ଦୃଢ଼ ବିଶ୍ୱାସ 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ପଞ୍ଚମ ଥର ପାଇଁ ଦେଇସାରିଛନ୍ତି। ଏଇଥର ଉପନିର୍ବାଚନ ମଧ୍ୟ ପଦମପୁରବାସୀ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷାକୁ ଆଶୀର୍ବାଦ କରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଏ ଅଞ୍ଚଳ ପାଇଁ ସାର୍ ବଡ଼ ବରଦାନ, ତାକୁ ନେଇ କ'ଣ କହିବେ?
ବିଜୁ ସ୍ମାର୍ଟ କାର୍ଡ ଆପଣ ଦେଖୁଛନ୍ତି 10 ଲକ୍ଷ ଟଙ୍କା ମା ମାନଙ୍କ ପାଇଁ ଫ୍ରିରେ ମେଡିସିନ ଦିଆଯାଉଛି। ଆଜି ବିଜୁ ସ୍ମାର୍ଟ କାର୍ଡରେ ଆପୋଲୋରେ ମା ମାନେ ଚିକିତ୍ସା ହେଇପାରିବେ। ତେଣୁ ଏସବୁର ବହୁତ ଗୁରୁତ୍ୱ ରହିଛି। ଲୋକେ ବୁଝି ସାରିଲେଣି ଗୋଟିଏ ନେତା ଗୋଟିଏ ପାର୍ଟି।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଡନୀ ରୋଗୀ ଆପଣଙ୍କ ଘର ସାମ୍ନାରେ ଆଜି 100 ଦିନ ହବ ଆନ୍ଦୋଳନରେ ବସିଛନ୍ତି ମେଡିସିନ ଡାକ୍ତର ପାଇଁ।
ଆଚ୍ଛା ଆଜ୍ଞା, ଆନ୍ଦୋଳନ କରିବା ମନା କି? କିନ୍ତୁ ଆନ୍ଦୋଳନ କେଉଁ କାରଣ ପାଇଁ କରୁଛନ୍ତି, ତାର ସତ୍ୟତା ଅଛି କି ନାହିଁ? ଅଲରେଡ଼ି ଚିଫ୍ ସେକ୍ରେଟାରୀ ଲେଭେଲରେ ସତ୍ୟତା ବାହାରିଛି। ଆପଣ ଯଦି କହିବେ ଯେ ମୁଁ ଅମକା କମ୍ପାନୀର ମେଡିସିନ କରିବି, ସେ କହିବେ ମୁଁ ଆଉ ଗୋଟେ କମ୍ପାନୀର କରିବି, ସେ କହିବେ ମୁଁ ଆଉ ଗୋଟେ କମ୍ପାନୀର କରିବି, ଏହା ସମ୍ଭବ କି?
ସାର୍, ଅଭିଯୋଗ ଭିତ୍ତିହୀନ।
ମୁଁ ଅଭିଯୋଗ ଭିତ୍ତିହୀନ। ଯେଉଁ ଲୋକମାନଙ୍କୁ କିଡନୀ ପେସେଣ୍ଟମାନଙ୍କୁ ଯାହା ମେଡିସିନ ଉପଯୁକ୍ତ ଦେବା କଥା, ଡକ୍ଟର ଟେକ୍ନିକାଲ କମିଟି SCBରେ ଅଛନ୍ତି, ସେମାନେ ଯାହା କହିଛନ୍ତି ଆମେ କରୁଛୁ।
ସାର୍, ବ୍ଲାକ୍ ଲିଷ୍ଟେଡ ମେଡିସିନ ଦିଆଯାଉଥିଲା, ଏହାର ପ୍ରମାଣ ଦେଇଛନ୍ତି ସେମାନେ।
ଆଜ୍ଞା ଶୁଣନ୍ତୁ, ସେମାନେ ପ୍ରମାଣ ଯଦି ଦେଇଛନ୍ତି ଆମେ ତାକୁ ତଦନ୍ତ ମଧ୍ୟ କରିଛୁ। ତାଙ୍କର ଯାହା ଅଭିଯୋଗ ସବୁ ଭିତ୍ତିହୀନ। SCBର ଡକ୍ଟରମାନେ ଯେଉଁ ଔଷଧ ପ୍ରେସକ୍ରାଇବ୍ କରୁଛନ୍ତି ତାକୁ ଦିଆଯାଉଛି।
ସାର୍, କ୍ୟାନ୍ସର ମେଡ଼ିକାଲକୁ ନେଇ କେତେ ଖୁସି?
ଆଜ୍ଞା, ଆଜି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେଉଛି, ଆଜି କଳାହାଣ୍ଡିରେ ମେଡ଼ିକାଲ କଲେଜ, ବଲାଙ୍ଗୀରରେ ମେଡ଼ିକାଲ କଲେଜ, ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ, ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ। ଏହା କାହା ପାଇଁ ସମ୍ଭବ ହେଇଛି? ଯେଉଁ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସ୍ୱାସ୍ଥ୍ୟର ଭିତ୍ତିଭୂମିର ଆଗକୁ ଆଗକୁ ବଢ଼ିଛି। ତେଣୁ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେଣୁ ମୋର ଦୃଢ଼ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ତାହା ଆମକୁ ଲୋକେ ଗ୍ରହଣ କରିବେ, ଲୋକେ ଆଶୀର୍ବାଦ ଦେବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।